କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଡୋର୍ ଟୁ ଡୋର୍ ସ୍କ୍ରିନିଂ। ଆଜି ପ୍ରଥମ ଦିନରେ ଜିଲ୍ଲାପାଳ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ପ୍ରମୁଖ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କରୋନା ସଂକ୍ରମିତଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ କଟକଣା ମଧ୍ୟ ଲଗାଯାଇଛି। ଡୋର୍ ଟୁ ଡୋର୍ ସ୍କ୍ରିନିଂ ପାଇଁ ଟିମ୍ ମଧ୍ୟ ଗଠନ କରାଯାଇଛି। ଏ ଟିମ୍ ସ୍ୱତନ୍ତ୍ର ଭାବରେ ଲକ୍ଷଣ, ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କର ତଥ୍ୟ ଲିଖିତ ଭାବରେ ରଖିବେ ଏବଂ ଟିକାକରଣ ମଧ୍ୟ ତଥ୍ୟ ରଖିବେ। କୁମ୍ଭମେଳାରୁ ଫେରୁଥିବା ଲୋକେ ନିଜ ନିଜ ଘରେ ହୋମ୍ ଆଇସୋଲେସନରେ ରହିବେ। ଜିଲ୍ଲାର ସମସ୍ତ ଯାତ୍ରାକୁ ବି ବନ୍ଦ କରାଯାଇଛି। କୌଣସି ଯାତ୍ରାକୁ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯିବ ନାହିଁ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଆଜି ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ମେଳାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ଔପଚାରିକ ଭାବରେ କେବଳ ମେଳା ପାଳନ କରାଯାଉଛି। ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ମାଙ୍କ ଦର୍ଶନ ପାଇଁ ଅନୁମତି ମିଳିଥିଲା, କିନ୍ତୁ କେହି ବି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଡୋର୍ ଟୁ ଡୋର୍ ସ୍କ୍ରିନିଂ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ଯେତେବେଳେ କରୋନା ବ୍ୟାପୁଛି, ସେତେବେଳେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏମାନେ ସମସ୍ତେ ସାମିଲ ହୋଇଛନ୍ତି। ଗଞ୍ଜାମ ସବୁବେଳେ ଏକ ରୋଲ୍ ମଡେଲ ସାଜିଛି ଓଡ଼ିଶାରେ, ଯାହା ବର୍ତ୍ତମାନ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରାଯାଇଛି।
ବର୍ଷକୁ ବି ଆମେ ପୁଣି ଡୋର୍ ଟୁ ଡୋର୍ ସର୍ଭେ ଆଜିଠୁ ଆରମ୍ଭ କରିଛୁ। ୟା ଭିତରେ ଆମର ଅଙ୍ଗନବାଡ଼ି ୱାର୍କର, ଆଶା ଏ ସାମିଲ ହେଇଛନ୍ତି और ଏ ଡୋର୍ ଟୁ ଡୋର୍ ଯାଇକି ଅକ୍ସିଜେନ୍ ଚେକ୍ କରିବେ, ଟେମ୍ପରେଚର ଚେକ୍ କରିବେ, ୟା ସହିତ କାହାର ଭ୍ୟାକ୍ସିନେସନ୍ ହେଇଛି ସେ ବି ଚେକ୍ କରିବେ। ୟା ସହିତ ସେ ପରିବାରରେ କିଏ ବାହାରୁ ମାନେ ପ୍ରବାସୀ ଓଡ଼ିଆ ଫେରିଛନ୍ତି କି, ରିଟର୍ଣ୍ଣିଜ ଆସିଛନ୍ତି କି, ତାଙ୍କର କିଛି ସିମ୍ପଟମ୍ ଅଛି କି, ଏସବୁ ଚେକ୍ କରିବେ। ତ ଏହାର ମେନ୍ ଉଦ୍ଦେଶ୍ୟ ଅଛି କି ଲୋକମାନଙ୍କୁ ସଚେତନ କରିବା, ତାଙ୍କର କୋଭିଡ଼କୁ ନେଇକି କେତେ ସଚେତନ ଅଛନ୍ତି ସେ ଦେଖିବା, ୟା ସହିତ ତାଙ୍କର ସିମ୍ପଟମ୍ ଦେଖିକି ତାଙ୍କୁ ଟେଷ୍ଟ କରିବା, ଦରକାର ହେଲେ ତାଙ୍କ ହୋମ୍ ଆଇସୋଲେସନ୍ ନା ହେଲେ ଆମେ ହସ୍ପିଟାଲାଇଜେସନ୍ କରିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଦେବହରି ବେହେରା, ଆମ ବ୍ରହ୍ମପୁର ପ୍ରତିନିଧି। ଦେବହରି, ଇଏ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ ଏବଂ ବର୍ତ୍ତମାନ ସମୟରେ ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ଯେତେବେଳେ ବଢ଼ିବାରେ ଲାଗୁଛି, ସେତେବେଳେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। କ'ଣ ପର୍ଯ୍ୟାୟ ରଖାଯାଇଛି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ? କ'ଣ କ'ଣ କରାହେଉଛି ଏହି ସମୟରେ? ଜଣେ ଗୋଟେ ପରିବାରକୁ ଯେତେବେଳେ ଜିଲ୍ଲା ପ୍ରଶାସନର ଟିମ୍ ଯାଉଛି, ସେ କ'ଣ କରୁଛି?
ନିହାତି ଭାବରେ ଅବିନାଶ, ଗୋଟେ କଥା ଆପଣ କହି ରଖେ ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛି, କାହିଁକି ଗତ ବର୍ଷ କରୋନା ଯେତେବେଳେ ସଂକ୍ରମଣ ଆରମ୍ଭ କରିଥିଲା, ସେତେବେଳେ ଯେତେବେଳେ ଦିନକୁ ଦିନ କାୟା ବିସ୍ତାର କରିଥିଲା, ତାକୁ ରୋକ ଲଗାଇବା ପାଇଁ, ତାର ଚେନ୍କୁ ବ୍ରେକ୍ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ନେଇଥିଲା ଏବଂ ବିଭିନ୍ନ ଉପାୟ ଅବଲମ୍ବନ କରିଥିଲା ଯେମିତି କରୋନାକୁ ବ୍ରେକ୍ ଲଗାଯିବ। ଆଉ ସେୟା ହିଁ ହେଲା। ପରବର୍ତ୍ତୀ ସମୟରେ ଯେଉଁ ମାତ୍ରାରେ ପ୍ରବାସୀ ଓଡ଼ିଆମାନେ ଆରମ୍ଭ ଗଞ୍ଜାମ ମୁହାଁ ଆରମ୍ଭ ହେଲା, ତା ପରବର୍ତ୍ତୀ ସମୟରେ କରୋନା ଧୀରେ ଧୀରେ ପଜିଟିଭ୍ ସଂଖ୍ୟା ବଢ଼ିଲା ଏବଂ ରୋଗୀଙ୍କ ସଂଖ୍ୟା ବଢ଼ିବା ପରେ ଧୀରେ ଧୀରେ ତାକୁ କିନ୍ତୁ ନିୟନ୍ତ୍ରଣ କରାଯିବ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପୁରା ଦମରେ ଲାଗି ପଡ଼ିଲେ ଏବଂ ବିଭିନ୍ନ ଆଇଏଏସ୍ ଅଫିସର କଥା କୁହନ୍ତୁ, ଆଇଏଏସ୍ ମାନଙ୍କୁ କୁହନ୍ତୁ, ବରିଷ୍ଠ ବଛା ବଛା ଅଫିସରମାନଙ୍କୁ ଗଞ୍ଜାମ ଦାୟିତ୍ୱ ଦିଆଗଲା। ଏପଟେ ଜିଲ୍ଲାପାଳ ମଧ୍ୟ ତାଙ୍କର ଯେଉଁ ଅଭିନବ ଉପାୟରେ ବିଭିନ୍ନ ଯୋଜନା କରିକିରି ଯେଉଁଭଳି ଭାବରେ କରୋନାକୁ ମୁକାବିଲା କଲେ, ନିହାତି ଭାବରେ ପ୍ରଶଂସନୀୟ ଏବଂ ମଡ଼େଲ ପାଲଟିଲା ଗଞ୍ଜାମ ଜିଲ୍ଲାର। ମଡ଼େଲକୁ ନେଇକି ସବୁଆଡ଼େ ଚର୍ଚ୍ଚା ହେଲା। ତ ନିହାତି ଭାବରେ ଚଳିତ ଥର ମଧ୍ୟ ଯେହେତୁ ଦ୍ୱିତୀୟ ଲହରୀ ବର୍ତ୍ତମାନ ଏବେ ଆରମ୍ଭ ହୋଇଯାଇଛି କରୋନାର, ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ସଂକ୍ରମିତ ସଂଖ୍ୟା ବଢ଼ୁଛି ଏବଂ ପ୍ରବାସୀ ଓଡ଼ିଆମାନେ ଧୀରେ ଧୀରେ ମଧ୍ୟ ଗଞ୍ଜାମ ମୁହାଁ ଯେହେତୁ ହେଲେଣି, ତାକୁ ଆଖି ଆଗରେ ରଖିକିରି ଜିଲ୍ଲା ପ୍ରଶାସନ ଆଜିଠୁ ଆରମ୍ଭ କରିଛି ଡୋର୍ ଟୁ ଡୋର୍ ସ୍କାନିଂ ପ୍ରକ୍ରିୟା। କାହିଁକିନା ଗତ ବର୍ଷ ମଧ୍ୟ ଯେତେବେଳେ ଆରମ୍ଭ କରାଯାଇଥିଲା, ତ ପ୍ରଥମେ ଗଞ୍ଜାମ ଜିଲ୍ଲା ହିଁ ଏହି ପ୍ରକ୍ରିୟା ଆରମ୍ଭ କରିଥିଲା, ଯେଥିରେ ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁମାନେ ବି ଅଛନ୍ତି ଏଏନ୍ଏମ୍ ମାନେ, ସେମାନେ ଏଇ ଯେଉଁ ଯୋଜନାରେ ସାମିଲ ହୋଇଛନ୍ତି। ସେମାନେ ଘର ଘର ବୁଲିବେ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଯେଉଁ ଘରେ କେତେ ମେମ୍ବର ଅଛନ୍ତି, ସେମାନଙ୍କର ସମସ୍ତଙ୍କର ବୟସଠୁ ଆରମ୍ଭ କରିକି ସେମାନଙ୍କର ନାମ ପଞ୍ଜୀକରଣ କରିବେ। ତା ସହିତ କାହାର ଖାସ କିମ୍ବା ଥଣ୍ଡା କିମ୍ବା ଜ୍ୱର ଅଛି, ତାକୁ ନେଇକି ସେମାନେ ଟେଷ୍ଟ କରିବେ।
ଦେବହରି, କିନ୍ତୁ ଯେଭଳି ଭାବରେ ବର୍ତ୍ତମାନ ଏ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଆରମ୍ଭ ହେଲାଣି, ଇଏ ଗୋଟେ କରୋନା ଯେଉଁଭଳି ଭାବେ ବଢୁଛି ଚେକ୍ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଇଛି।
ଯାହାର କିଛି ଅସୁବିଧା
ଏକଥା ଗୋଟିଏ ପଟେ ଯେତେବେଳେ ଅନ୍ୟ ଗୋଟିଏ ଫ୍ୟାମିଲିରୁ କିଛି ଜଣ ନେଇଛନ୍ତି ଭ୍ୟାକ୍ସିନ୍, ଆଉ କିଛି ନେଇନାହାନ୍ତି, ସେମାନଙ୍କର ବି ତଥ୍ୟ ରହିବ କି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ୍ ନେଇନାହାନ୍ତି?
ନିହାତି ଭାବରେ ସେମାନଙ୍କ ତଥ୍ୟ ମଧ୍ୟ ରହୁଛି। ମୁଁ ଆପଣଙ୍କୁ ଯେମିତି କହୁଥିଲି ଯେ ପ୍ରତ୍ୟେକ ଲୋକଙ୍କ ଯେତେ ଘରେ କେତେ ମେମ୍ବର ଅଛନ୍ତି, ବାହାରେ କେତେ ଜଣ ଅଛନ୍ତି, ସମସ୍ତେ କିଏ ଘରକୁ ଆସିଛି କି ନୂଆ ମେମ୍ବର, ସେମାନଙ୍କର ମଧ୍ୟ ତଥ୍ୟ, କେଉଁ ଜାଗାରୁ ଆସୁଛନ୍ତି ସେଇ ତଥ୍ୟ ରହିବ। ତା ସହିତ କେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ଏବଂ ସେମାନଙ୍କ ବୟସ କେତେ ରହିଛି, କାହିଁକି ସେମାନେ ଭ୍ୟାକ୍ସିନ୍ ନେଇନି, ସେ ନେଇ ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଉଛି। ଅନ୍ୟପଟେ ଯେଉଁମାନଙ୍କର କିଛି ବି ସିମ୍ପଟମ୍ ଦେଖାଯାଏ, ସେମାନଙ୍କୁ ତୁରନ୍ତ କେମିତି ଚିକିତ୍ସା କରିବା ପାଇଁ ଏବଂ ଟେଷ୍ଟ କେମିତି କରାଯିବ, ସେ ନେଇକି ବ୍ୟବସ୍ଥା କରାଯାଉଛି। ତ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଜିଲ୍ଲା ଏଥିରେ ଅନେକ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଘର ଯେଉଁମାନେ ବି ଘରେ ବସିକରି ନିଜ ରୋଗକୁ ଲୁଚଉଛନ୍ତି, ସେମାନେ ମଧ୍ୟ ଧରା ପଡ଼ିବେ। ତ ଏ ହେଉଛି ମୁଖ୍ୟ ଲକ୍ଷ୍ୟ ହେଉଛି ଏଇଟା। ଏବଂ ଯେଉଁମାନେ ବି ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନେ କେମିତି ସେମାନେ ସୁରକ୍ଷିତ ଭାବେ ରହିବେ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେ ନେଇ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ କେବଳ ଏମାନଙ୍କୁ ଦାୟିତ୍ୱ ଦେଇନାହାନ୍ତି, ଯେଉଁମାନେ ବି ସରପଞ୍ଚମାନେ ଅଛନ୍ତି ସେମାନଙ୍କୁ ମଧ୍ୟ, ଜନପ୍ରତିନିଧିମାନଙ୍କୁ ମଧ୍ୟ ଦାୟିତ୍ୱ ହେଇଛି। ଗାଁରେ କେଉଁମାନେ ବି ଆସୁଛନ୍ତି ସେମାନଙ୍କର ତୁରନ୍ତ ନାମ ପଞ୍ଜୀକରଣ କରାଯିବ।
ସେମାନଙ୍କର ତାଲିକା ମଧ୍ୟ ରଖିବେ। ମୁଁ ଆଉ ଗୋଟିଏ ପ୍ରଶ୍ନ ମୋର ରହୁଛି ଦେବହରି, ବର୍ତ୍ତମାନ ସମୟରେ ଯେଉଁ ଡୋର୍ ଟୁ ଡୋର୍ ସ୍କ୍ରିନିଂ କଥା ଆମେ ଉଲ୍ଲେଖ କରୁଛନ୍ତି, ଏବେ ଦୁଇଟି ବଡ଼ ଦିଗ ରହୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ, ଯାହା 5-7 ଦିନ ତଳେ ଯେଉଁ ପ୍ରେସମିଟ୍ କରିଥିଲେ କଲେକ୍ଟର, ସେଥିରେ ଉଲ୍ଲେଖ କରିଥିଲେ ଠାକୁରାଣୀ ଯାତ୍ରା ଆଉ ଚୈତ୍ର ମେଳା ପାଇଁ ଯେଉଁ ଲୋକମାନେ ଆସିଛନ୍ତି ସେମାନଙ୍କୁ ଆପଣ ଯେମିତି କହୁଥିଲେ ପଞ୍ଚାୟତ ସ୍ତରରୁ ଚିହ୍ନଟ କରାଯାଉଛି, ହେଲା ଗୋଟିଏ କଥା।
ସେମାନେ ଏଏନ୍ଏମ୍କୁ, ଆଶା ଦିଦିକୁ ଏବଂ ସିଡିପିଓଙ୍କୁ।
ଏବେ ଏସ୍ଆର୍ସି ଗାଇଡ଼ଲାଇନରେ ଉଲ୍ଲେଖ କରିଛନ୍ତି ଯେଉଁମାନେ କୁମ୍ଭମେଳାକୁ ଯାଇଥିଲେ, ଯେଉଁ 420 ଲୋକ ଓଡ଼ିଶାରୁ, ସେଥିରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କିଛି ଲୋକ ଥିଲେ, ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ହେଲାଣି କି? ସେମାନଙ୍କୁ ବର୍ତ୍ତମାନ ସମୟରେ ଟେଷ୍ଟିଂ କରାଗଲାଣି କି? ତା ସହିତ ଏ ଯେଉଁ ଗାଁ ଗାଁରେ ଯେଉଁ ପ୍ରବାସୀମାନେ ଫେରିଥିଲେ ସେମାନେ ଅଛନ୍ତି ନା ସେମାନଙ୍କର ଯିବା ପ୍ରକ୍ରିୟା ପୁଣି ଆରମ୍ଭ ହେଲାଣି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଏବେ ଯେଉଁ କୁମ୍ଭମେଳା ଗୋଟେ ବଡ଼ ସମସ୍ୟା ହେଇ ପଡ଼ିଛି। କାହିଁକି ଯଦି ଆପଣଙ୍କ କଥା କହିବି, ତାହେଲେ ବେଗୁନିଆପଡ଼ା ଅଞ୍ଚଳ ଯଦି କହିବି, ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଏବଂ ଖଲିକୋଟ ଅଞ୍ଚଳର ଅଧିକାଂଶ ଲୋକ କୁମ୍ଭମେଳାକୁ ଯାଇଥିଲେ। ସେମାନଙ୍କୁ ଟ୍ରେସିଂ କରାଯାଇଛି ଏବଂ ସେମାନେ କେମିତି କେଉଁ ଜାଗାରେ ରହିବେ ସେ ନେଇକରି ମଧ୍ୟ ଜିଲ୍ଲାପାଳ ପୁରା ସ୍ଥିର କରିଛନ୍ତି। ଆଉ ଯେଉଁମାନେ ବି ଆସୁଛନ୍ତି ସେମାନେ କେତେବେଳେ ପହଞ୍ଚିବେ, କ'ଣ ନେଇ ପହଞ୍ଚିବେ, କାହିଁକିନା ଗତକାଲି ମଧ୍ୟ ସେ କିଛି ଲୋକ ମଧ୍ୟ କୁମ୍ଭମେଳାରୁ ଆସି ପହଞ୍ଚିଛନ୍ତି ଏବଂ ଆହୁରି ମଧ୍ୟ ଅନେକ ଲୋକ ଆସିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ତାକୁ ଆଧାର କରି ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି। ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ ଏବଂ ଯେଉଁ ସ୍ଥାନୀୟ ପୋଲିସ ଅଧିକାରୀ ଅଛନ୍ତି ସେମାନଙ୍କ
ଠିକ୍ ଅଛି।
ନିଶ୍ଚିତ ଭାବରେ ଏ ଡୋର ଟୁ ଡୋର ସ୍କ୍ରିନିଂ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି।
ଦାୟିତ୍ୱରେ ଯେଉଁ ବସ୍ରେ ଆସୁଛନ୍ତି ସେମାନେ ସେ ବସ୍କୁ ପ୍ରଥମେ ସ୍କାନିଂ କରାଯିବ, ସେମାନେ ପ୍ରଥମେ ୱାଶ୍ କରାଯିବ ଏବଂ।
ଯେଉଁଭଳି ଭାବରେ ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଛି ଯେ ସେମାନେ ଘରକୁ ଘର ଯିବେ ଏବଂ ସେଠି କାହାର ଲକ୍ଷଣ ରହୁଛି ଏବଂ କେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ପ୍ରବାସୀ ଆସିଛନ୍ତି ବା କୁମ୍ଭମେଳାରୁ କେଉଁମାନେ ଫେରୁଛନ୍ତି, ଏସବୁକୁ ଗୋଟେ ତାଲିକାଭୁକ୍ତ କରାଯିବ ଏବଂ ଲିଖିତ ଆକାରରେ ତାକୁ ଗୋଟେ ତାଲିକା କରାଯିବ। ତେବେ ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।